ଆଜି ଇଦ୍। ଚଳଚଞ୍ଚଳ ମସଜିଦ୍ ରଙ୍ଗୀନ ଆଲୋକମାଳାରେ ଝଲସୁଛି, ଜମିଛି ଭିଡ଼। ସମୂହ ନମାଜ ପାଠ ପାଇଁ ବିଭିନ୍ନ ସ୍ଥାନରେ ମସଜିଦ୍ ଓ ଇଦଗାହରେ ଭିଡ଼। ମୁସଲମାନ ଧର୍ମାବଲମ୍ବୀମାନେ ନମାଜ ପାଠ ସହିତ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। କଟକର କଦମ ଏ ରସୁଲରେ ମଧ୍ୟ ଭିଡ଼ ଲାଗିଛି। ମାସକର ରୋଜା ପରେ ମୁସଲମାନ ଧର୍ମାବଲମ୍ବୀମାନେ ଆଜି ଇଦ୍ ମନାଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ବିଭୁ, କ'ଣ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ନମାଜ ପାଠ ଚାଲିଛି, ଆଜି ଯେହେତୁ ଇଦ୍ ରହୁଛି?
ଦେଖନ୍ତୁ ଦୀପ୍ତି, ଭାଇଚାରାର ସହର କଟକରେ ପ୍ରତ୍ୟେକଟି ପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ଏଥିପାଇଁ କଟକ ସହର ଉତ୍ସବ ମୁଖର। ମୁସଲମାନ ସମ୍ପ୍ରଦାୟର ଯେଉଁ ଭାଇମାନେ ରହିଛନ୍ତି, ସେମାନେ ମସଜିଦକୁ ଆସିଛନ୍ତି ଏବଂ ମସଜିଦରେ ଆସି ତାଙ୍କର ଯେଉଁ ସକାଳୁ ନମାଜ ପାଠ କରୁଛନ୍ତି ଏବଂ ଏଇ ଯେଉଁ ଆଜିର ଯେଉଁ ଇଦ୍କୁ ବଡ଼ ଉତ୍ସାହର ସହ ପାଳନ କରୁଛନ୍ତି। ସମସ୍ତେ ଆଜି ବହୁତ ଖୁସି ଏବଂ କଟକ ସହରର ଯେତକ ବୁଦ୍ଧିଜୀବୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ମଧ୍ୟ ଆସି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ପରସ୍ପରକୁ କୋଳାକୋଳି ହେଇକି ଏଇ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। କଟକ ମେୟର ସୁଭାଷ ସିଂ ମଧ୍ୟ କଦମେ ରସୁଲ ଆସି ପହଞ୍ଚିଛନ୍ତି ଏବଂ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ସୁଭାଷ ଭାଇ, ସୁଭାଷ ସିଂ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, ଆଜି ପବିତ୍ର ଇଦ୍, ଆପଣ ମଧ୍ୟ କଦମେ ରସୁଲ ଆସି ପହଞ୍ଚିଛନ୍ତି, ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, କଣ କହିବେ?
ଏଇଟା ହେଉଛି କଟକର ଗୋଟେ ବଡ଼ ଗୌରବର ପରମ୍ପରାର ଜାଗା। କଟକ ଏକ୍ଜାମ୍ପଲ୍ ତିଆରି କରେ, ଓଡ଼ିଶାରେ ବିରଳ ଜାଗାଟି। ଆମେ ଆଜି ଦିନମାନ ଘରେ ଘରେ ଫେଷ୍ଟିଭାଲ, ଆମେ ସମସ୍ତେ ସାମିଲ ହଉ। ଏ ହେଉଛି ଆମ ଭିତରେ ଆଜି ଇଦ୍ ପର୍ବରେ ଆମେ ସମସ୍ତେ କି ଶୁଭେଚ୍ଛା, ଇଦ୍ ମୁବାରକ ଦେବା ସଙ୍ଗେ ସଙ୍ଗେ ଗୋଟିଏ ଗୌରବ କଟକ ନଜିର ତିଆରି କରୁଛି, ତାକୁ କେମିତି ବଢ଼େଇବା ସାଙ୍ଗ ହେଇକି। ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ଅବଦାନ, ସେମାନଙ୍କର ବଳିଦାନ, ଆଜି ତିରଙ୍ଗୀ ଝଣ୍ଡା ଫରଫର ଉଠୁଛି। ଗୋଟେ ବଳିଷ୍ଠ ବଳିଦାନ ଥିଲା ମୁସଲିମ ଭାଇମାନଙ୍କର। ଯେଉଁମାନେ ନ୍ୟାସନାଲ୍ ଫିଗର ଅଛନ୍ତି ଦେଖିବେ, ତାଙ୍କର ବଳିଦାନ ଆଜି ଦିନରେ ବି ସମସ୍ତଙ୍କୁ ପ୍ରେରଣା ଦିଏ। ସ୍ୱାଧୀନତାର 79 ବର୍ଷ ପରେ ବି ଯେତେ ଛୋଟ ଛୋଟକା ଯେଉଁଠି ହଉନା କାହିଁକି, କିନ୍ତୁ ଏକତା ରଖୁଛନ୍ତି। ଝଣ୍ଡା ଉଡ଼ୁଛି, ତିରଙ୍ଗୀ ଝଣ୍ଡା। ସମ୍ବିଧାନ ଆଜି ସୁଦୃଢ଼ ହେଉଛି, ବୃହତ୍ତମ ଗଣତନ୍ତ୍ର କଟକ ସେଭଳି ଏକ ଗୌରବର ପରିଚୟ। ଏଠି କେଉଁଠି ଛୋଟ ମୋଟ ଘଟଣା ଘଟିପାରେ, କିନ୍ତୁ ଆମେ ପୁଣି ତାକୁ ମୁକାବିଲା କରି ଏକତାର ବଜାୟ ରଖୁ, ଭାଇଚାରା ଗରିବ ପରିବାର ହେଇକି ଆମେ ଅଛୁ। ଆମ ଦଶହରାରେ ସେମାନେ ଏକାକାର, ଆମର ଗଣେଶ ପୂଜାରେ ସେମାନେ ଏକାକାର, ଆମ କମିଟିରେ ସେମାନେ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି। ମଙ୍ଗଳାବାଗ ଗୋଟେ କମିଟି ଥିଲା, ସମସ୍ତେ ମୁସଲମାନ ଭାଇମାନେ ସେକ୍ରେଟାରୀ ହେଇକି ଚଳିଲେ। ବାପା ମିଆଁଜୀ ତାର ପ୍ରତୀକ, ବାପା ସେକ୍ରେଟାରୀ ଥିଲେ ମଙ୍ଗଳାବାଗ ପୂଜା କମିଟିର। ଇଏ ହେଉଛି ଦରଗା ବଜାର ସେଇ ସବୁ କଣ୍ଡିସନ। ଇଏ ଗୋଟେ ଗୌରବର ଜାଗା, ପବିତ୍ର ଜାଗା ହେଉଛି କଟକ। ଆଜି ଏତେ ବଡ଼ ଇଦ୍ ପର୍ବରେ ଆମେ ତାକୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଏଇ ଭାଇଚାରା, ଏଇ ଗୌରବ ନଜିର ତିଆରି କରୁ ଦେଶରେ, କଟକରେ ଏବଂ ରାଜ୍ୟରେ।
ଆଜି କେମିତି କ'ଣ ସେଲିବ୍ରେଟ୍ କରିବେ ଆଜି?
ସମସ୍ତଙ୍କୁ ଇଦ୍ ମୁବାରକ। ଦେଖୁଛନ୍ତି ତ ଆଜି କଦମ ରସୁଲ ଯେଉଁ ଭଳିଆ ଗହଳି ଅଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆପସ ମେ ଭାଇ ଭାଇ। ଆପଣ ଭାଇଚାରାର ବାର୍ତ୍ତା ଦେଖୁଥିବେ କଦମ ରସୁଲ ମାଟିରୁ ଦେଖୁଥିବେ। ଆମର ସୁଭାଷ ବାବୁ ଅଛନ୍ତି, ରଞ୍ଜନ ବାବୁ ଅଛନ୍ତି, ବହୁତ ଲୋକ, ବହୁତ ସେଲିବ୍ରିଟି ଆସିଲେ। ଆଜି ଘରେ ଘରେ ଆମର ଯେଉଁ ଅଛି କୁଣିଆ ଆସିବେ, ବନ୍ଧୁ ଆସିବେ, ଯିବେ, ଆମେ କାହା ଘରକୁ ଯିବୁ, ସେମାନେ ଆମ ଘରକୁ ଆସିବେ। ଗୋଟେ ବହୁତ ଖୁସିର ବାର୍ତ୍ତା।
ମାସେ ଉପାସ ରହିଲା ପରେ ଆଜି ଆପଣ ଇଦ୍ ପାଳନ।
ବିଲକୁଲ। ମାସେ, ଗୋଟେ ମାସ ଧରି ଉପବାସ ରଖି, ରୋଜା ରଖି, ରମଜାନ ପାଳନ କରି ଆଜି ଇଦ୍ ରଖିଛନ୍ତି, ଇଦ୍ ପାଳନ କରୁଛନ୍ତି ଏବଂ ଇଦ୍ ଅବସରରେ ସମସ୍ତଙ୍କୁ ମୁବାରକ ଜଣାଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବିଭୁ ପ୍ରସାଦ ସ୍ୱାଇଁ, ଆମ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ।